ଲୋକଙ୍କ ମନରେ ବାତ୍ୟା ଛନକା। ବାତ୍ୟା ପାଇଁ ବସ୍ ଚଳାଚଳ ବନ୍ଦ, ଯାତାୟାତ ସେବା ବ୍ୟାହତ। ବର୍ଷା ନ ହେଉଣୁ ଘାରିଲାଣି ବାତ୍ୟା ଚିନ୍ତା। ବାତ୍ୟା ଆସୁଥିବା ନେଇ ଖବର ଚର୍ଚ୍ଚାକୁ ଆସିବା ପରେ ଏବେ ତାର ପ୍ରଭାବ ପଡ଼ିବା ମଧ୍ୟ ଦେଖାଗଲାଣି। ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଜରୁରୀ କାମରେ ମଧ୍ୟ ଲାଗିଗଲାଣି ବ୍ରେକ୍। କାରଣ ଏବେ ବନ୍ଦ ହୋଇଯାଇଛି ବସ୍ ସେବା। ହଁ ଦର୍ଶକ ବନ୍ଧୁ, ଏବେ ଏମିତି କିଛି ଖବର ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ବାତ୍ୟା ପାଇଁ କୁଆଡ଼େ ବସ୍ ଚଳାଚଳ ବନ୍ଦ ହୋଇଥିବା କିଛି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ହେଲେ ଏହା ସତ କି ମିଛ, ଏବେ ଆମେ ଆପଣଙ୍କୁ ଏହାର ପ୍ରକୃତ କାରଣ କହିବାକୁ ଯାଉଛୁ। ବାସ୍ତବରେ କହିବାକୁ ଗଲେ ବର୍ଷା ପାଇଁ ନୁହେଁ, ସରକାରଙ୍କର ଏକ ଯୋଜନାକୁ ବିରୋଧ କରି ବସ୍ ସେବା ବନ୍ଦ କରାଯାଇଛି। ଏବେ ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଯୋଜନାକୁ ବିରୋଧ କରାଯାଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟା ବସ୍ ବନ୍ଦ ଡାକରା ଦିଆଯାଇଛି। ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏଭଳି ବନ୍ଦ ଡାକରା ଦିଆଯାଇ ଲକ୍ଷ୍ମୀ ଯୋଜନାର ପ୍ରତିବାଦ କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାକୁ 24 ଘଣ୍ଟା ବସ୍ ଚଳାଚଳ ବନ୍ଦ ହୋଇଛି। ସୋମବାର ସକାଳ 6ଟାରୁ ମଙ୍ଗଳବାର ସକାଳ 6ଟା, ଅର୍ଥାତ୍ 24 ଘଣ୍ଟା ଯାଏ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପୂର୍ବରୁ ମାଲକାନଗିରି ସଂଘ ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ଭାବରେ ସମର୍ଥନ ଜଣାଇଥିବା ବେଳେ ଆଜି କିନ୍ତୁ ମହାସଂଘକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହୋଇଛି। ଫଳରେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଏସବୁ ଜିଲ୍ଲାକୁ ଏବେ ଗଡୁନି ଗୋଟିଏ ହେଲେ ବି ଘରୋଇ ବସ୍। ପ୍ରାୟତଃ ସବୁ ଜିଲ୍ଲାକୁ ଯିବା ପାଇଁ ବସ୍ ହିଁ ସର୍ବୋତ୍ତମ ବିକଳ୍ପ ରହିଥାଏ। ତେବେ ବସ୍ ଚଳାଚଳ ଠପ୍ ହୋଇଯାଇଥିବାରୁ ଯାତ୍ରୀମାନେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଆଜି ନବରଙ୍ଗପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ 24 ଘଣ୍ଟା ବସ୍ ବନ୍ଦ ଡାକରା ଦେଇଛି। ଫଳରେ ସାରା ଜିଲ୍ଲାର ସମସ୍ତ ରୁଟ୍ରେ ସାଧାରଣ ଏବଂ ଦୂରଗାମୀ ବସ୍ ସେବା ରହିଛି ବନ୍ଦ। ଆଜି ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ଏହି ବସ୍ ସେବା ବନ୍ଦ ରହିବ। ରାଜ୍ୟ ସରକାର ନିଷ୍ପତ୍ତି ଉପରେ ପୁନର୍ବାର ବିଚାର ନ କଲେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ସାରା ରାଜ୍ୟରେ ବସ୍ ସେବା ବନ୍ଦ ରହିବ। ଏହା ପୂର୍ବରୁ ଆସନ୍ତା ଅକ୍ଟୋବର 10 ତାରିଖରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରୋଇ ବସ୍ ଧର୍ମଘଟ କରିବା ନେଇ ଘୋଷଣା କରିଥିଲେ ଅଲ୍ ଇଣ୍ଡିଆ ଘରୋଇ ବସ୍ ମାଲିକ ସଂଘ। ଆଉ ସାଧାରଣ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଏହି ବସ୍ ଧର୍ମଘଟ ଦିଆଯିବ ବୋଲି କୁହାଯାଇଛି। Bureau report, Kalinga Today Live.